ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସ୍ମାର୍ଟ ଟିଭିକୁ। ତ ଆପଣମାନେ ଜାଣୁଛନ୍ତି, ଆଜିକାଲିର ଦୁନିଆରେ ବହୁତ କିଛି ଫ୍ରଡ଼୍ ଚାଲିଛି। ମେ ବି ଇନଷ୍ଟାଗ୍ରାମରେ ହେଉ, ଫେସବୁକ୍ରେ ହେଉ, କଲ୍ ମାଧ୍ୟମରେ ହେଉ, ତ ବହୁତ କିଛି ଫ୍ରଡ଼୍ ଚାଲିଛି, ବହୁତ ଇଲିଗାଲ୍ କାମ ଗୁଡ଼ାକ ହେଉଛି, ଯଦ୍ୱାରା କି ଲୋକମାନେ ସାଇବର ଥାନାକୁ ଯିବାକୁ ବାଧ୍ୟ ହେଉଛନ୍ତି। ତ ଦେଖନ୍ତୁ, ଆପଣଙ୍କ ନାଁରେ, ଆପଣଙ୍କ ଆଧାରରେ କେତୋଟି ସିମ୍ ଅଛି ଆପଣମାନେ ଜାଣିଛନ୍ତି କି? ତା ସହିତ ଆପଣଙ୍କ ଆଧାରର ଯେଉଁ ସିମ୍ ଅଛି, ଆପଣଙ୍କ ନାଁର ଯେଉଁ ସିମ୍ ଅଛି, ତାହା ଅନ୍ୟ ଜଣେ ଚଲାଉଛି, ଆପଣ ଜାଣିଛନ୍ତି କି? ତ ସେଇ ସିମ୍ ଗୁଡ଼ାକ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ଆଧାରରେ ଯେଉଁ ସିମ୍ ଅଛି ସେଇଟା କିଏ ଚଲାଉଛି ଏବଂ ସେ ସିମ୍କୁ ଆମେ କେମିତି ବ୍ଲକ୍ କରିବା, ତାହା ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତା ସହିତ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ତାହା ମଧ୍ୟ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଦୁନିଆରେ ବହୁତ ଫ୍ରଡ଼୍ ଚାଲିଛି। ଯଦି ଅନ୍ୟ କେହି ଆପଣଙ୍କ ସିମ୍ ଚଲେଇକି କିଛି ଫ୍ରଡ଼୍ କରିଦିଏ, କିଛି ଇଲିଗାଲ୍ କାମ କରିଦିଏ, ତାହେଲେ ଆପଣ ନିଜେ ଫସିବେ, ତା ସହିତ ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ତେଣୁକରି ଆପଣମାନେ ଏବେଠୁ ହିଁ ସତର୍କ ହୋଇଯାଆନ୍ତୁ। ଏବଂ ଆଜିକାଲିର ଦୁନିଆରେ ଏମିତି ଫ୍ରଡ଼୍ ଚାଲିଛି, ଏମିତି ସାଇବର ଠକ ଗୁଡ଼ାକ ମଧ୍ୟ ବହୁତ ହେଇଗଲେଣି, ଯଦ୍ୱାରା କି କିଛି ସେକେଣ୍ଡ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ମଧ୍ୟ ଖାଲି କରିଦେଉଛନ୍ତି। ତେଣୁକରି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ଆଧାରରେ କେତେ ଗୁଡ଼ିଏ ସିମ୍ ଚାଲୁଛି ଏବଂ କେଉଁ ଗୁଡ଼ାକ ଆପଣ ଚଲାଉଛନ୍ତି ଆଉ କେଉଁଟା ଆପଣ ଚଲାଉନାହାନ୍ତି, ଆଉ ସେଇଟାକୁ କେମିତି ବ୍ଲକ୍ କରିବେ, ଡିଟେଲ୍ସ ଆମେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ କଥା ହେବା। ତେଣୁକରି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଆପଣ ଜାଣିପାରିବେ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ଏବଂ ଯଦି ଆପଣଙ୍କ ନାଁରେ ସେଇ ସିମ୍ ଗୁଡ଼ାକ ଅଛି କିନ୍ତୁ ଆପଣ ଚଲାଉନାହାନ୍ତି, ସେଇ ସିମ୍ ଗୁଡ଼ାକୁ କେମିତି ବ୍ଲକ୍ କରିବେ ତାହା ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଓପନ୍ କରିକି sancharsaathi.gov.in click କରିବେ। ଓକେ, କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଡିଟେଲ୍ସ। ଗୁଗୁଲକୁ ଯିବେ, ଏଠି କ୍ଲିକ୍ କରିବେ କ'ଣ ନା sancharsathiportal.gov.in, Sanchar Saathi. Okay, click କଲା ପରେ ଏମିତି ଏକ ପେଜ୍ ଓପନ୍ ହେବ। ଏମିତି ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଠି ସଞ୍ଚାର ସାଥୀ ଫାଷ୍ଟ ଯେଉଁ ଆସୁଛି ସଞ୍ଚାର ସାଥୀ, ଏଇଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କରିଦିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେବ। ଏମିତି ପେଜ୍ ଓପନ୍ ହେବ। ଦେଖନ୍ତୁ, ଏଇଟା ଅଫିସିଆଲ ୱେବସାଇଟ୍, ଏଇଟା ସଞ୍ଚାର ସାଥୀର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍। ତ ଏମିତି ପେଜ୍ ଓପନ୍ ହେବ। ପେଜ୍ ଓପନ୍ ହେଲା ପରେ କ'ଣ କରିବେ ଆପଣ? ସ୍କ୍ରଲ୍ କରିବେ ତଳକୁ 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 ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏମିତି ଅପସନ୍ ଗୁଡ଼ାକ ଆସିବ। ଏମିତି ଅପସନ୍ ଗୁଡ଼ାକ ଆସିବ। ଦେଖନ୍ତୁ, ପ୍ରଥମେ ଅଛି କ'ଣ ଅଛି ନା Chakshu report suspected fraud and unsolicited commercial communication spam। ଦେଖନ୍ତୁ, ଏଇଟା ଗୋଟେ ନ୍ୟୁ କରି ଅପଡ଼େଟ୍ ହେଇଛି। ତା ସହିତ ଏଇଠି ଅପସନ୍ ଅଛି, ଦେଖନ୍ତୁ, block your lost stolen mobile handset। ଆପଣଙ୍କର ମୋବାଇଲ ଯଦି ହଜିଯାଇଛି, ତ ଆପଣମାନେ ଏଇ ପୋର୍ଟାଲ ଦ୍ୱାରା ଆପଣମାନେ ବ୍ଲକ୍ କରିପାରିବେ। ଓକେ, ଏବଂ ଦେନ୍ ଅଛି ଆପଣଙ୍କୁ ଦେଖନ୍ତୁ, no mobile connection in your name, no mobile connection in your name। ଆପଣଙ୍କ ନାମରେ କେତୋଟି ମୋବାଇଲ ନମ୍ବର ଚାଲୁଛି, ହେଲା। ଦେନ୍ ଅଛି ଦେଖନ୍ତୁ, ଏଠି ଅପସନ୍ ଅଛି no genuineness of your mobile handset। Okay, ତ ଆପଣମାନେ ତ ଜାଣିଲେ। ତ ଏବେ ଆପଣ କେଉଁଠି କ୍ଲିକ୍ କରିବେ? ଏଇଠି କ୍ଲିକ୍ କରିବେ, ହେଲା, mobile connection in your name, no mobile connection in your name, ସେଠି କ୍ଲିକ୍ କରନ୍ତୁ। ଏଠି ଯେତେବେଳେ କ୍ଲିକ୍ କରିବେ, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଏମିତି ଓପନ୍ ହେବ।
ଓପନ୍ ହେଲା ପରେ ଦେଖ, ଓପନ୍ ହେଲା ପରେ ଏଠି କ'ଣ ମାଗୁଛି ନା 10 ଡିଜିଟ୍ ମୋବାଇଲ୍ ନମ୍ବର। ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଏଠି କ୍ୟାପଚା ଦେବେ। ଓକେ, ତା ସହିତ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କ ମୋବାଇଲ୍ ନମ୍ବରରେ ଗୋଟେ OTP ଯିବ। ସେଇ OTP ଏଠି କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଆପଣ କ୍ଲିକ୍ କରନ୍ତୁ ଏଠି ନିଜର 10 ଡିଜିଟ୍ ମୋବାଇଲ୍ ନମ୍ବର। ଦେନ୍ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର ଆଉ କ୍ୟାପଚା ଫିଲ୍ଅପ୍ କଲା ପରେ ସକ୍ସେସ୍ OTP ଏମିତି ଗୋଟେ ପପଅପ୍ ଓପନ୍ ହେବ। ଏମିତି ପପଅପ୍ ଓପନ୍ ହେଲା ପରେ ଆପଣ କ'ଣ କରିବେ? ଓକେ କରିଦେବେ। ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବରରେ ଯେଉଁ OTP ଆସିବ, ତାହା ଏଠି କ୍ଲିକ୍ କରିବେ। ଏଠି ଦେଖି ଆପଣ ଲଗ୍ଇନ୍ କରିଦେବେ। ଓକେ, ଦେଖନ୍ତୁ, ମୁଁ OTP fill up କରିକି ଲଗ୍ଇନ୍ରେ କ୍ଲିକ୍ କରୁଛି। ଆପଣ ମଧ୍ୟ ଏମିତି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେବ। ଏମିତି ପେଜ୍ ଓପନ୍ ହେବ। ଦେଖନ୍ତୁ, ଏଠି ଶୋ କରୁଛି କି ମୋ ନାଁରେ ଦୁଇଟି ସିମ୍ ଅଛି। ମୋ ଆଧାର କାର୍ଡ଼ରେ ଦୁଇଟି ସିମ୍ ଅଛି, ଆପଣ ଦେଖିପାରୁଥିବେ। ମୋ ଆଧାର କାର୍ଡ଼ରେ ଦୁଇଟି ସିମ୍ ଅଛି। ଏଇଟା ହେଉଛି ମୋ ନମ୍ବର ଏବଂ ଏଠି ଅପସନ୍ ଅଛି। ଦେଖ, ଆପଣ ଯଦି not my number ଏଠି କ୍ଲିକ୍ କରିବେ, ଦେଖନ୍ତୁ, ଫାଷ୍ଟରୁ ଦେଖ, ଏ ଦୁଇଟି ଅଛି। ମୋ ଆଧାର କାର୍ଡ଼ରେ ଦୁଇଟି ନମ୍ବର ଅଛି ମୋ ନାଁରେ। ଗୋଟେ ମୁଁ ୟୁଜ୍ କରୁଛି ଆଉ ଗୋଟେ ମୁଁ ୟୁଜ୍ କରୁନାହିଁ। ତାହେଲେ ଏଇଟା not ମାଇ ନମ୍ବରରେ କ୍ଲିକ୍ କରିବି। କେମିତି କ୍ଲିକ୍ କରିବେ ଦେଖନ୍ତୁ, ଆପଣ ଏଠି ଟିକ୍ ମାରିବେ। ଟିକ୍ ମାରିବା ସହିତ ଏଠି କ୍ଲିକ୍ କରିବେ। ତା ସହିତ ରିପୋର୍ଟ ମାରିଦେଲେ ରିପୋର୍ଟ ହେଇଯିବ, ଆପଣଙ୍କ ଏଇ ନମ୍ବରଟି ବ୍ଲକ୍ ହେଇଯିବ। ପୁଣି ଥରେ ଶୁଣନ୍ତୁ, ରିପୋର୍ଟ ମାରିଦେଲେ, not ମାଇ ନମ୍ବରକୁ କ୍ଲିକ୍ କରିକି ରିପୋର୍ଟ ମାରିଦେଲେ ଆପଣଙ୍କ ନମ୍ବର ବ୍ଲକ୍ ହେଇଯିବ। ଓକେ, ଏଇଟା ଗଲା। ଦେନ୍ ତାପରେ ଦେଖନ୍ତୁ, ଆପଣ ଯଦି ଏଇ ନମ୍ବରକୁ not ରିକ୍ୱାୟାର୍ଡ଼, ଆପଣ ଯଦି not ରିକ୍ୱାୟାର୍ଡ଼ ମାରୁଛନ୍ତି, ମୋତେ ଏଇ ନମ୍ବର ଦରକାର ନାହିଁ, ଆପଣ ୟୁଜ୍ କରୁଛନ୍ତି କିନ୍ତୁ ଆପଣ ଯଦି ସେ ନମ୍ବରକୁ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, not ରିକ୍ୱାୟାର୍ଡ଼ ଆପଣଙ୍କୁ ଯଦି ଦରକାର ନାହିଁ, ତାହେଲେ not ରିକ୍ୱାୟାର୍ଡ଼ ମାରିକି ରିପୋର୍ଟ ମାରିଦେବେ। ଓକେ, ଆପଣମାନେ ବୁଝିପାରୁଥିବେ ମୁଁ। ଓକେ, ମୁଁ ଯାହା କହିଲି ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ନିଜ ଆଧାରରେ କେତୋଟି ସିମ୍ ଅଛି ଦେଖେଇଦେଲା। ଏଠି ଦୁଇଟି ସିମ୍ ଅଛି। ତା ସହିତ ଏଠି ଯେତୋଟି ଅପସନ୍ ଅଛି, not my number ଅଛି, not ରିକ୍ୱାୟାର୍ଡ଼ ଅଛି, ରିକ୍ୱାୟାର୍ଡ଼ ଅଛି। ତ ଯଦି ଆପଣ ଚାହୁଁଛନ୍ତି କି ଏ ନମ୍ବରଟା ମୋର ନୁହଁ, ଅନ୍ୟ କେହି ଜଣେ ୟୁଜ୍ କରୁଛି ବୋଲିକି, ଦେନ୍ ଆପଣ not ମାଇ ନମ୍ବରଟେ ମାରିକି ରିପୋର୍ଟ ମାରିଦେବେ, ସେ ନମ୍ବରଟି ବ୍ଲକ୍ ହେଇଯିବ। ତା ସହିତ ଦେଖନ୍ତୁ, ଏଠି ଯଦି ଆପଣ ୟୁଜ୍ କରୁଛନ୍ତି କିନ୍ତୁ ସେ ନମ୍ବରଟା ରିକ୍ୱାୟାର୍ଡ଼ ଆପଣଙ୍କୁ ଲାଗୁନି, ଯଦି ଦରକାର ନାହିଁ, ତାହେଲେ ଆପଣ not ରିକ୍ୱାୟାର୍ଡ଼ରେ ମାରିକି ରିପୋର୍ଟ ମାରିଦେବେ, ସେଇ ନମ୍ବର ମଧ୍ୟ କ୍ଲୋଜ୍ ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଭ୍ୟାଲୁଏବୁଲ୍ ଅପଡ଼େଟ୍ଟା ଦେଇପାରିଥିବାରୁ। ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି କି ଏଭଳିଆ latest, genuine, authentic, true fact news ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଯେଉଁ ବି ଅପଡ଼େଟ୍ ଦେବୁ ଆପଣଙ୍କୁ ସର୍ବପ୍ରଥମେ ଆପଣ ଦେଖିପାରିବେ ଆମ ଭିଡ଼ିଓଟା। ସୋ ଧନ୍ୟବାଦ।